ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 5 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣ କିଛି ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି, ବ୍ୟବସାୟରେ ବହୁତ ଉନ୍ନତି କରିବେ। ଆପଣ ଆଜି ଗରିବମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗଟି ଆପଣମାନଙ୍କ ପାଇଁ ହେଉଛି ହଳଦିଆ କଲର୍। ବୃଷ ରାଶି, ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନବାନ ରହିବେ। ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିପାରେ, କାମ ବି ଆଜି ରୋକି ଯାଇପାରେ। ଆପଣ ତେଣୁକରି ଭଗବାନଙ୍କ ପାଖରେ ସ୍ମରଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ମିଥୁନ ରାଶି, ମହିଳାମାନେ ଆଜି ନିଜ କର୍ମକ୍ଷେତ୍ରରେ ବହୁତ ଉନ୍ନତି ଲାଭ କରିବେ। ପରିବାରରେ ମଧ୍ୟ ସନ୍ତୋଷଜନକ ସେମାନଙ୍କୁ ସମ୍ମାନିତ ମିଳିବ, ମନଟି ଖୁସି ରହିବ। ସେମାନଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଧଳା କଲର୍। କର୍କଟ ରାଶି, ଷଡ଼ଯନ୍ତ୍ର କରୁଥିବା ଶତ୍ରୁମାନଙ୍କ ପାଖରୁ ଦୂରେଇକି ରୁହନ୍ତୁ, ନଚେତ ଆପଣଙ୍କୁ କିଛି ବି ଅଘଟଣ ଘଟିଯାଇପାରେ। ଆପଣଙ୍କ ପଛରେ କୌଣସି ଲୋକ ପୁରାପୁରି ଭାବେ ଲାଗିଯିବ, ସେଥିପ୍ରତି ମଧ୍ୟ ଦେଖି ଚାହିଁକିରି ସାବଧାନତା ସହିତ ଆଜି କାମ ଆରମ୍ଭ କରନ୍ତୁ। ସିଂହ ରାଶି, କର୍ମକ୍ଷେତ୍ରରେ ଉନ୍ନତି, ନୂତନ କର୍ମର ଆରମ୍ଭ, ଦିନଟି ବହୁତ ଭଲ ରହିବ। ଗରିବମାନଙ୍କୁ କିଛି ଆଜି ଦାନ ଦେଇଦିଅନ୍ତୁ। କନ୍ୟା ରାଶି, ସ୍ୱାସ୍ଥ୍ୟରେ ଆଜି ଅବନତି ଘଟିବ, ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। କୌଣସି ବନ୍ଧୁଙ୍କ ଦ୍ୱାରା ଆଜି କିଛି ନୂତନ ସୁବିଧାର ଆପଣ ଲାଭ ପାଇବେ। ମନଟି ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଟଙ୍କା ପଇସାର କାରବାର ଆଜି ବିଲକୁଲ କରିବେ ନାହିଁ। ତୁଳା ରାଶି, ଝଗଡ଼ାରୁ ଆଜି ବଞ୍ଚିତ ରହିବେ। ବାଣୀ ପ୍ରତି ଆଜି ଆପଣ ସତର୍କତା ଅବଲମ୍ବନ କରିବେ, ନଚେତ ସାମ୍ନାପଟ ଲୋକର ଶତ୍ରୁତା ଭାବ ଆସିଯାଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଲାଲ କଲର୍। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ତ ଦକ୍ଷତା ହାସଲ କରିବେ, କିନ୍ତୁ କୌଣସି କର୍ମ ଆପଣଙ୍କ ହାତରୁ ଚାଲି ଯାଇପାରେ, ସେଥିପାଇଁ ଆପଣ ସତର୍କତା ରୁହନ୍ତୁ। କୌଣସି ମହିଳାଙ୍କ ଉପରେ ଆଜି ବିଶ୍ୱାସ କରନ୍ତୁ ନାହିଁ। ଧନୁରାଶି, କର୍ମକ୍ଷେତ୍ରରେ ଉନ୍ନତି, କୋର୍ଟ କେସ୍ରେ ଫସି ଯାଇଥିଲେ ଆଜି ଆପଣଙ୍କୁ ନ୍ୟାୟ ମିଳିଯିବ। ମନଟି ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 7 ନମ୍ବର, ଶୁଭ କଲର୍ ହେଉଛି ସବୁଜ କଲର୍। ମକର ରାଶି, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଛି। ଭାଗ୍ୟର କିଛି ପରିବର୍ତ୍ତନ ହେବାକୁ ଯାଉଛି, କିଛି ନୂଆ ସଫଳତା ଦିଗକୁ ଆପଣ ଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ଲାଲ କଲର୍। କୁମ୍ଭ ରାଶି, ହଜିଯାଇଥିବା ଜିନିଷ ଆଜି ଆପଣଙ୍କୁ ମିଳିଯିବ। ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। କୌଣସି ନୂତନ କର୍ମ ଆରମ୍ଭ କଲାବେଳେ ଆପଣ ଗଣେଶ ଭଗବାନଙ୍କ ଠାରେ ନଡ଼ିଆ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ମୀନ ରାଶି, ସନ୍ତାନମାନଙ୍କ ପାଇଁ ଆଜି ଚିନ୍ତିତ ରହିବେ। ସନ୍ତାନର କୌଣସି କୁକର୍ମ ପାଇଁ ଆପଣଙ୍କୁ ଲଜ୍ଜିତ ହେବାକୁ ପଡ଼ିବ ଆଜି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନକୁ କିଭଳି ଆଗକୁ ନେବେ, ଭଲ ବୁଦ୍ଧି ଶିଖେଇବେ, ସେହିପ୍ରତି ଧ୍ୟାନ ଦେଲେ ନିଶ୍ଚିତ ସେ ଭଲ ହେବ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।